ସାଙ୍ଗମାନେ, ମମତା ବାନାର୍ଜୀ କହୁଛି 3 ଲକ୍ଷ ଟଙ୍କା ନେଇ କେସ୍ଟା ଜଲ୍ଦି ସାରିଦିଅ। ମୁଁ ମମତା ବାନାର୍ଜୀ କହୁଛି, ତତେ 4 ଲକ୍ଷ ଟଙ୍କା ଲୋକ ଦେବେ, ତୁ ରାଜନୀତି ଛାଡ଼ିଦେ। ହେଲେ ରାଜନୀତି ତୁ ଛାଡ଼ିପାରୁନୁ। ତୁ ନାରୀ ନା ତୁ ପୁରୁଷ ଲୋ? ତୁ ନାରୀ ହେଇକିରି ନାରୀକି ସମ୍ମାନ ଦେବାର ଶିଖିନୁ, ତାହେଲେ ରାଜନୀତିରେ ବସିଛୁ କଣ ପାଇଁ? ଆଉ ଗୋଟେ କଥା, ଯଦି ସେ ଝିଅ ସହିତ ଦୁଷ୍କର୍ମ ନ ହେଇକିରି ଯଦି ସେଇଟା ତୋ ସାଙ୍ଗରେ କି ତୋ ଘର ଫ୍ୟାମିଲି ସହିତ ହେଇଥାନ୍ତା, ମତେ ତ ଲାଗୁଛି କେସ୍ କରିନଥାନ୍ତୁ, କେସ୍ ସାରା ଜଗତକୁ ହିଁ ଜଣେଇ ହିଁ ନଥାନ୍ତୁ। କାହିଁକି ସେଇଭଳିଆ ହେଇଥିବୁ। ଆଜି ତୁ ସେଇଭଳିଆ ହେଇଥିବାରୁ ଗୋଟେ ଝିଅକୁ ନା ତୁ ସମ୍ମାନ ଦେଇପାରୁଛୁ, ନା ତୁ ତା ବିଷୟରେ କିଛି ଭଲ ପତେ କହିପାରୁଛୁ। ଆଉ ଗୋଟେ କଥା ଶୁଣୁ, ଲୋକମାନେ ଚପଲରେ ମାରୁଛନ୍ତି, କିଛି ଦିନ ସମୟ କରେ ତତେ ଜିଅନ୍ତା ବି ଜାଳିଦେବେ। ଆଉ ହଁ, ମୋର ଏ ଭିଡିଓଟା ଯଦି ଭଲ ଲାଗୁଛି ତ ନିଶ୍ଚୟ ସେୟାର କରିଦିଅ। ସାଙ୍ଗମାନେ, ମମତା ବାନାର୍ଜୀ କହୁଛି 3 ଲକ୍ଷ ଟଙ୍କା ନେଇ କେସ୍ଟା ଜଲ୍ଦି ସାରିଦିଅ। ମୁଁ ମମତା ବାନାର୍ଜୀ କହୁଛି, ତତେ 4 ଲକ୍ଷ ଟଙ୍କା ଲୋକ ଦେବେ, ତୁ ରାଜନୀତି ଛାଡ଼ିଦେ। ହେଲେ ରାଜନୀତି ତୁ ଛାଡ଼ିପାରୁନୁ। ତୁ ନାରୀ ନା ତୁ ପୁରୁଷ ଲୋ? ତୁ ନାରୀ ହେଇକିରି ନାରୀକି ସମ୍ମାନ ଦେବାର ଶିଖିନୁ, ତାହେଲେ ରାଜନୀତିରେ ବସିଛୁ କଣ ପାଇଁ? ଆଉ ଗୋଟେ କଥା, ଯଦି ସେ ଝିଅ ସହିତ ଦୁଷ୍କର୍ମ ନ ହେଇକିରି ଯଦି ସେଇଟା ତୋ ସାଙ୍ଗରେ କି ତୋ ଘର ଫ୍ୟାମିଲି ସହିତ ହେଇଥାନ୍ତା, ମତେ ତ ଲାଗୁଛି କେସ୍ କରିନଥାନ୍ତୁ, କେସ୍ ସାରା ଜଗତକୁ ହିଁ ଜଣେଇ ହିଁ ନଥାନ୍ତୁ। କାହିଁକି ସେଇଭଳିଆ ହେଇଥିବୁ। ଆଜି ତୁ ସେଇଭଳିଆ ହେଇଥିବାରୁ ଗୋଟେ ଝିଅକୁ ନା ତୁ ସମ୍ମାନ ଦେଇପାରୁଛୁ, ନା ତୁ ତା ବିଷୟରେ କିଛି ଭଲ ପତେ କହିପାରୁଛୁ। ଆଉ ଗୋଟେ କଥା ଶୁଣୁ, ଲୋକମାନେ ଚପଲରେ ମାରୁଛନ୍ତି, କିଛି ଦିନ ସମୟ କରେ ତତେ ଜିଅନ୍ତା ବି ଜାଳିଦେବେ। ଆଉ ହଁ, ମୋର ଏ ଭିଡିଓଟା ଯଦି ଭଲ ଲାଗୁଛି ତ ନିଶ୍ଚୟ ସେୟାର କରିଦିଅ।